ଆମକୁ ଏଠାରେ କିଛି ସଂଖ୍ୟା ଦିଆଯାଇଛି, ସେ ସଂଖ୍ୟାମାନଙ୍କର ଯୋଗଫଳର ଆସନ୍ନ ମାନ ନିର୍ଣ୍ଣୟ କରିବାର ଅଛି। 12.93 ଓ 6.1ର ଯୋଗଫଳର ଆସନ୍ନ ମାନ ନିର୍ଣ୍ଣୟ କରିବା। 12.93ର ଆସନ୍ନ ମାନ କେତେ ହେବ? 13। 6.1ର ଆସନ୍ନ ମାନ କେତେ ହେବ? 6। 13ରେ ଯଦି ମୁଁ 6କୁ ଯୋଗ କରେ ବା 13 plus 6 is equal to କେତେ ହେବ? 19। ତେଣୁ ମୁଁ କହିପାରିବି 12.93 plus 6.1ର ଆସନ୍ନ ମାନ 19 ହେଇପାରେ। ତେଣୁ ଏଠୁ ଆମେ ଦେଖିପାରୁଥିବା ଅପସନ୍ ସି ହେବ ଉତ୍ତର। ଦ୍ୱିତୀୟ ପ୍ରଶ୍ନଟି ଦେଖିବା। ଦ୍ୱିତୀୟ ପ୍ରଶ୍ନରେ 5.1 plus 4.91 ଅଛି। 5.1ର ଆସନ୍ନ ମାନ କେତେ ହେବ? 5। 4.91ର ଆସନ୍ନ ମାନ ମଧ୍ୟ କେତେ ହେବ? 5। ତେଣୁ 5ରେ ଯଦି ମୁଁ 5କୁ ଯୋଗ କରେ, ତାହେଲେ ମୋତେ ଉତ୍ତର କେତେ ମିଳିବ? 10। ତେଣୁ ମୁଁ କହିପାରିବି 5.1 plus 4.91ର ଆସନ୍ନ ମାନ କେତେ ହେବ? 10, ଯାହାକି ଅପସନ୍ ବି। ତୃତୀୟ ପ୍ରଶ୍ନଟି ଦେଖିବା। 3.14 plus 5.92। 3.14ର ଆସନ୍ନ ମାନ କେତେ ହେବ? 3। 5.92ରେ ଆସନ୍ନ ମାନ କେତେ ହେବ? 6। 3ରେ ଯଦି ମୁଁ 6କୁ ଯୋଗ କରେ ବା 3 ପ୍ଲସ୍ 6 is equal to କେତେ? 9। ତେଣୁ ଏ କ୍ଷେତ୍ରରେ 3.14 ଓ 5.92ର ଆସନ୍ନ ମାନ କେତେ ହେବ? 9, ଯାହାକି ଅପସନ୍ ସି।